ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ କୁଡୁମୀ ମେଧାବୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ରବିବାର ଦିନ ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷ ପରିସରରେ ରାଜ୍ୟସ୍ତରୀୟ କୁଡୁମୀ ମେଧାବୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 218 ଜଣ କୁଡୁମୀ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। 11 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀ ଓ ତିନି ଜଣ ଅବସରପ୍ରାପ୍ତ କୃତି ଶିକ୍ଷକଙ୍କୁ ପୁରସ୍କାର ଦିଆଯାଇଥିଲା। ରାଜ୍ୟ ସ୍ତରରେ ଟପ୍ପର ହୋଇଥିବା ଚନ୍ଦନ କୁମାର ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କ୍ୟାରିୟର କାଉନସେଲିଂ କରାଯାଇ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କ'ଣ ପଢ଼ିବେ, ତାହା ଉପରେ ଦୁଇ ଜଣ ଆଇଆଇଟିଆନ୍ ଓ ଜଣେ ପ୍ରଶାସନିକ ଅଧିକାରୀ ମାର୍ଗଦର୍ଶନ କରିଥିଲେ। ସମାଜସେବୀ ଛୋଟଲାଲ ମହାନ୍ତ ମୁଖ୍ୟ ଅତିଥି ଓ ଆରଏସ୍ଏସ୍ ର ସଂଘୀୟ ପ୍ରଚାରକ ବିଶ୍ୱାମିତ୍ର ମହାନ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମାଜସେବୀ କ୍ଷେତ୍ରବାସୀ ମହାନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିଉଲାଲ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଗୋବିନ୍ଦ ଚନ୍ଦ୍ର ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ଆଜି ଦିନ 10ଟାରୁ ଆରମ୍ଭ ହୋଇ ଦିନ 2 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ କୁଡୁମୀ ମେଧାବୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ରବିବାର ଦିନ ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷ ପରିସରରେ ରାଜ୍ୟସ୍ତରୀୟ କୁଡୁମୀ ମେଧାବୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 218 ଜଣ କୁଡୁମୀ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। 11 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀ ଓ ତିନି ଜଣ ଅବସରପ୍ରାପ୍ତ କୃତି ଶିକ୍ଷକଙ୍କୁ ପୁରସ୍କାର ଦିଆଯାଇଥିଲା। ରାଜ୍ୟ ସ୍ତରରେ ଟପ୍ପର ହୋଇଥିବା ଚନ୍ଦନ କୁମାର ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କ୍ୟାରିୟର କାଉନସେଲିଂ କରାଯାଇ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କ'ଣ ପଢ଼ିବେ, ତାହା ଉପରେ ଦୁଇ ଜଣ ଆଇଆଇଟିଆନ୍ ଓ ଜଣେ ପ୍ରଶାସନିକ ଅଧିକାରୀ ମାର୍ଗଦର୍ଶନ କରିଥିଲେ। ସମାଜସେବୀ ଛୋଟଲାଲ ମହାନ୍ତ ମୁଖ୍ୟ ଅତିଥି ଓ ଆରଏସ୍ଏସ୍ ର ସଂଘୀୟ ପ୍ରଚାରକ ବିଶ୍ୱାମିତ୍ର ମହାନ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମାଜସେବୀ କ୍ଷେତ୍ରବାସୀ ମହାନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିଉଲାଲ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଗୋବିନ୍ଦ ଚନ୍ଦ୍ର ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ଆଜି ଦିନ 10ଟାରୁ ଆରମ୍ଭ ହୋଇ ଦିନ 2 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା।